ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ମାତାମାନେ, ପ୍ରଭୁଜୀ, ସାଙ୍ଗମାନେ, ପୂର୍ବ ଶ୍ଲୋକରେ ଆମେ କଥା ହେଇଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦ୍ୱିତୀୟ ଅଧ୍ୟାୟର 12 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ହେ ଅର୍ଜୁନ, ଏମିତି କୌଣସି ସମୟ ନଥିଲା ଯେତେବେଳେ ତୁ ନଥିଲୁ, ମୁଁ ନଥିଲି, ଆଉ ଏ ରାଜାମାନେ ନଥିଲେ। ଆଉ ଆଗକୁ ବି ଭବିଷ୍ୟତରେ ଏମିତି କେବେ ସମୟ ହେବ ନାହିଁ ଯେତେବେଳେ ତୁ ନଥିବୁ, ମୁଁ ନଥିବି, ଆଉ ଏ ରାଜାମାନେ ନଥିବେ। ଇଏ ଥିଲା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର 12 ନମ୍ବର ଶ୍ଲୋକ। ଏବେ 13 ନମ୍ବର ଶ୍ଲୋକ ମହାପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଏଠାରେ ମୂଳଦୁଆ ପକାଉଛନ୍ତି ପୁନର୍ଜନ୍ମର। ଆଜ୍ଞା ହଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି, ହେ ଅର୍ଜୁନ, କାନ ପାତି ଶୁଣ, ଏଇଥିପାଇଁ କେହି ମରୁନାହାନ୍ତି କାହିଁକିନା ସମସ୍ତଙ୍କର ପୁନର୍ଜନ୍ମ ହେଉଛି, ପୁନର୍ଜନ୍ମ ଅଛି। ଯେଉଁମାନେ ସନାତନୀ, ଯେଉଁମାନେ ବୈଷ୍ଣବ, ସେମାନେ ସମସ୍ତେ ଜାଣନ୍ତି ଯେ ଜୀବନରେ ପୁନର୍ଜନ୍ମ ଅଛି। ଆବ୍ରାହାମିକ୍ ରିଲିଜିଅନ୍ ମାନେ ଖ୍ରୀଷ୍ଟିଆନ ଧର୍ମ କିମ୍ବା ଇସଲାମିକ୍ ରିଲିଜିଅନ୍ ମାନେ ମୁସଲମାନ ଧର୍ମରେ ଗୋଟିଏ ଜୀବନ, एक ही ज़िंदगी मज़े कर लो, एक ही ज़िंदगी जन्नत मिलेगी या फिर जहन्नुम। लेकिन हमारे यहाँ ମାନେ ଆମର ଏଇଠି ଗୋଟେ ଜନ୍ମ ପରେ ଆଉ ଗୋଟେ ଜନ୍ମ, ପୁନର୍ଜନ୍ମ, ପୁନର୍ଜନ୍ମ, ପୁନର୍ଜନ୍ମ ଅଛି। ସେଇ ଜିନିଷ ପୁନର୍ଜନ୍ମର ମୂଳଦୁଆକୁ, ସନାତନ ଧର୍ମର ମୂଳଦୁଆକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଏଠାରେ ରଖୁଛନ୍ତି। ତେଣୁକରି ଆମେ କଥା ହେବା ବର୍ତ୍ତମାନ ସାଂଖ୍ୟ ଯୋଗ ଅଧ୍ୟାୟ 2 ଶ୍ଲୋକ ନମ୍ବର 13। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ ଧ୍ୟାନ ସେ ଶୁଣ, ଯେପରି ଦେହୀ ଅର୍ଥାତ୍ ଜୀବାତ୍ମା ଅର୍ଥାତ୍ ଆମେ ଏ ଦେହରେ ବରାବର ବାଲ୍ୟାବସ୍ଥାରୁ ଯୌବନାବସ୍ଥା ଓ ଯୌବନାବସ୍ଥାରୁ ବୃଦ୍ଧାବସ୍ଥା ପ୍ରାପ୍ତ ହୁଅନ୍ତି, ସେହିପରି ମୃତ୍ୟୁ ପରେ ସେ ଅନ୍ୟ ଏକ ଶରୀର ପ୍ରାପ୍ତ ହୁଏ। ଧୀର ବ୍ୟକ୍ତି ଅର୍ଥାତ୍ ଜ୍ଞାନୀ, ଯିଏ ଭକ୍ତ, ଏ ପ୍ରକାର ପରିବର୍ତ୍ତନରେ ଆଦୌ ମୁହ୍ୟମାନ ହୁଏ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି, ଅର୍ଜୁନ, ତୁ ଭାବୁଛୁ କି ଆମେ ମରିଗଲେ ବୋଲି? ଯଦି ବି ଆମେ ମରିଗଲେ ତାପରେ ଆମକୁ ଆଉ ଗୋଟେ ଶରୀର ମିଳିବ। ଆମେ କୁଆଡ଼େ ଯାଉନାହାନ୍ତି, ତୁ ବି ବଞ୍ଚିଛୁ, ମୁଁ ବି ବଞ୍ଚିଛି, ଏ ରାଜାମାନେ ବଞ୍ଚିଛନ୍ତି। ଆପଣମାନେ ଆଜ୍ଞା ଯିଏ ଭିଡ଼ିଓ ଦେଖୁଛନ୍ତି ତାଙ୍କର ବି ପୁନର୍ଜନ୍ମ ଅଛି, ମୋର ବି ପୁନର୍ଜନ୍ମ ହେବ, କିନ୍ତୁ କଣ୍ଡିସନ୍ ଅଛି। ପୁନର୍ଜନ୍ମ ସେତେବେଳେ ହୁଏ ଯେତେବେଳକୁ ଆମେ କର୍ମ କରନ୍ତି। ଆଗ କଥା ଯିବା, କିନ୍ତୁ ଯିଏ ଭକ୍ତି କରେ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ତ ସେଟା ପରେ କଥା ହେବା କେମିତି କ'ଣ। କିନ୍ତୁ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅର୍ଜୁନଙ୍କୁ ଚକୋଲେଟ୍ ଦେଉଛନ୍ତି। ଚକୋଲେଟ୍ କଥାଟା ବୁଝିଯା, ଯୁଦ୍ଧ କର, ଉଠି ହେଇଯା, ଉଠିଯା, ଯୁଦ୍ଧ କର, ଗାଣ୍ଡିବ ଧର, ତୀର ମାରେ, ଆଉ ଡେରି କରନା, ମୁଁ ତୋତେ ଆଉ ସମୟ ନଷ୍ଟ କରିବା ପାଇଁ ଏଠି ଦେଇପାରିବି ନାହିଁ। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜନ୍ମ ମରଣର ଚକ୍ରକୁ ଦେଖାଉଛନ୍ତି ଯେ କେମିତି ଏ ଚକ୍ର ଚାଲେ। ପ୍ରଥମେ କହୁଛନ୍ତି ଗୋଟେ ଜୀବାତ୍ମା ଯେତେବେଳେ ମା ପେଟରେ ଥାଏ, ତାପରେ ସେ ଜନ୍ମ ହୁଏ। ଜନ୍ମ ହେଇସାରିଲା ପରେ ସିଏ ଯେଉଁଟାକୁ ଆମେ କହନ୍ତି ୟଙ୍ଗ, ଯୌବନାବସ୍ଥା, ତରୁଣ ଅବସ୍ଥା ଆସେ, ତାପରେ ଯୌବନାବସ୍ଥା ଆସେ, ତାପରେ ପ୍ରୌଢ଼ ଅବସ୍ଥା ଆସେ, ତାପରେ ଆସେ ବୃଦ୍ଧାବସ୍ଥା। ବୃଦ୍ଧାବସ୍ଥା ପରେ ସିଏ ମରେ, କିନ୍ତୁ ମଲା ପରେ ବି ସିଏ ପୁଣି ଚେତନା ହେଇ ପୁଣି ମା ପେଟକୁ ପଳେଇ ଆସେ, ପୁଣି ସେ ଚକ୍ର ଆରମ୍ଭ ହୋଇଯାଏ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖାନୁଦର୍ଶନମ। ପରେ କଥା ହେବା ଦୁଃଖ କ'ଣ ଆଜ୍ଞା। କିନ୍ତୁ ମହାପ୍ରଭୁ କହୁଛନ୍ତି, ହେ ଅର୍ଜୁନ, ଚିନ୍ତା କର ନା, ସମସ୍ତେ ଜନ୍ମ ନେଉଛନ୍ତି, ସମସ୍ତେ ମରିବେ, ଏ ଚକ୍ର ଚାଲିଥିବ। ପ୍ରଥମେ ହେଉଛି ବାଲ୍ୟାବସ୍ଥା, ମା ପେଟରୁ ଜନ୍ମ ହେବା, ତାପରେ ତରୁଣ ଅବସ୍ଥା, ତାପରେ ଯୌବନାବସ୍ଥା, ତାପରେ ପ୍ରୌଢ଼ ଅବସ୍ଥା, ତାପରେ ବୃଦ୍ଧାବସ୍ଥା, ବାଡ଼ି ଧରିକି ଚାଲେ। ଏସବୁ ଚାଲିଛି, ଏସବୁ ଶରୀରର କୌତୁକ, ଆକୁ ବୁଝିବା ଦରକାର। ଯିଏ ୟାକୁ ବୁଝିଗଲା ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଦିବ୍ୟ ଦ୍ୱାରକୁ ବୁଝିଯିବ, ପରମ ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କୁ ବୁଝିଯିବ। ଆମର ସ୍ପିରିଚୁଆଲ, ଆମର ଆଧ୍ୟାତ୍ମିକ ଲୋକ, ସେ ନୀଳାଦ୍ରି ଲୋକକୁ ଆମେ ପଳେଇବା, ଏଠି ରହିବା ନାହିଁ। ଏ ସଂସାର ଦୁଃଖମୟ ଆଜ୍ଞା, ବୁଝନ୍ତୁ ଜିନିଷଟା। ଯଦି ଆପଣ ଭାବୁଛନ୍ତି ସଂସାରର ସୁଖ ଅଛି, ତାହେଲେ ଆମଠୁ ବଡ଼ ଆଉ ମୂର୍ଖ ଆଉ ପାଗଳ ଆଉ କେହି ନାହାନ୍ତି। କ୍ଷମା କରିବେ ମୋତେ, କିନ୍ତୁ କଥାଟି ସତ୍ୟ। ଭାଗବତ ଏହାକୁ ସଫା ସଫା କହୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ଅବତାର ଅଛି, ଅଂଶାବତାର ଅଛି, ଗୁଣାବତାର ଅଛି, ତା ସହିତ ଗ୍ରନ୍ଥାବତାର ବି ଅଛି। ସେ ଗ୍ରନ୍ଥାବତାର ଭିତରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କର ଗ୍ରନ୍ଥାବତାର ହେଉଛି ଶ୍ରୀମଦ୍ ଭାଗବତମ। ଗ୍ରନ୍ଥ ଭିତରେ ଶ୍ରେଷ୍ଠ ଶ୍ରୀମଦ୍ ଭାଗବତମ ମହାପୁରାଣ ଦଶମ ସ୍କନ୍ଦ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଶରୀରର ଲୀଳାର ବର୍ଣ୍ଣନା ଅଛି। ସେଠି କେବଳ ଭକ୍ତି ଅଛି ଆଜ୍ଞା, କେବଳ ଭକ୍ତି, ଆଉ କିଛି ନାହିଁ। ଆମ ଜୀବନର ଗୋଟିଏ ଲକ୍ଷ୍ୟ, ସେ ହେଉଛି ଭକ୍ତି ଆଉ ସେବା। କଥାକୁ ବୁଝନ୍ତୁ। ଅନ୍ୟ ଶ୍ଲୋକ, ନେକ୍ସଟ ଶ୍ଲୋକରେ ଆମେ କଥା ହେବା ମହାପ୍ରଭୁ ଆଉ କେତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି।
ଜୀବନକୁ ଆପଣ ଚେଞ୍ଜ କରନ୍ତୁ ଆଜ୍ଞା, ଜୀବନ ଚେଞ୍ଜ ହେଇଯିବ। ଯେ ପର୍ଯ୍ୟନ୍ତ ମୁଁ ବାରମ୍ବାର କହିଛି, ଆପଣଙ୍କୁ ଆଦେଶ ନ ମିଳିବ, ଆପଣଙ୍କର ଜୀବନ ନିରର୍ଥକ। ଆରେ ଛୋଟ ଚାକିରି କରିବା ପାଇଁ ଛୁଆବେଳୁ ପ୍ରଥମ ଦ୍ୱିତୀୟ ପ୍ରାରମ୍ଭ ବୋଧ ହୋଇ ପଢ଼ୁଛନ୍ତି, ମୁଁ ବି ପଢ଼ିଛି ପ୍ରଥମ ଦ୍ୱିତୀୟ ଦଶମ, ତାପରେ ଗ୍ରାଜୁଏସନ୍ କରୁଛନ୍ତି, କଲେଜରେ ପଢ଼ୁଛନ୍ତି, ମାଷ୍ଟର ଡିଗ୍ରୀ କରୁଛନ୍ତି। ଏତେ କରିସାରିଲା ପରେ ଚାକିରିଟା ମିଳୁଛି ଆଜ୍ଞା। ଭୌତିକ ଜଗତରେ ଆଧ୍ୟାତ୍ମିକ ଜ୍ଞାନ ନେବା ପାଇଁ ଆପଣ ପଛଘୁଞ୍ଚା କରୁଛନ୍ତି କ'ଣ ପାଇଁ? ତା ପାଇଁ ବି ଗୁରୁ ଦରକାର। ଯେମିତି ଭୌତିକ ଜ୍ଞାନ ନେବା ପାଇଁ ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ସେଇଭଳିଆ ସାହିତ୍ୟ, ଗଣିତ, ସେଇଭଳିଆ ଆଧ୍ୟାତ୍ମିକ ଜ୍ଞାନ ନେବା ପାଇଁ ମଧ୍ୟ ଗୁରୁ ଦରକାର। ପଛଘୁଞ୍ଚା ନିଅନ୍ତୁ ନାହିଁ, ଗୁରୁକୁ ଧରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଗକୁ କହିବେ ଗୀତାରେ ଯେ ଗୁରୁର ଆବଶ୍ୟକତା ଅଛି। ଆଧ୍ୟାତ୍ମିକ ଜ୍ଞାନ ନେବା ପାଇଁ ମଧ୍ୟ ଗୁରୁର ଆବଶ୍ୟକତା ଅଛି। ବିନା ଗୁରୁରେ ତୁ ମୋତେ ପ୍ରାପ୍ତ କରିପାରିବୁ ନାହିଁ ଅର୍ଜୁନ। ନା କଥା ହେବା। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।